ରାମଚନ୍ଦ୍ର ବନବାସକୁ ଯିବାର ପ୍ରକୃତ କାରଣ କଣ?
ହଁ, କଣ?
କାହିଁକି ଗଲେ ରେ?
କାହିଁକି?
ଆରେ ପ୍ରଥମରେ ବାଳି ସହ ହେଲା ସଂଗ୍ରାମ ଦଶରଥ। ଆରେ ପ୍ରଥମରେ ବାଳି ସହିତ ହୋଇଲା ସଂଗ୍ରାମ, ସୁବର୍ଣ୍ଣ ମୁକୁଟ ନେଲେ କିଷ୍କିନ୍ଧ୍ୟା ରାଜନ। ଦଶରଥ ମୁକୁଟ ବାଳି ହେନି ଗଲେ, ତେଣୁ କରି ରାମରେ ବାଳିକି ମାରିଲେ।
ହଉ ହଉ।
ତେଣୁ କରି ରାମ ବାଳିକି ବଧିଲେ। ଆଜ୍ଞା, ରାମଚନ୍ଦ୍ରକୁ ପଚରା ହବ, ତମେ କାହିଁକି ବାଳିକି ମାରିଲେ? ରାମ କହିଲେ, ସେ ମୋର ପିତୃବୈରୀ, ମୋର ବାପାଙ୍କୁ ପରାସ୍ତ କରି ମୋ ବାପାଙ୍କ ସୁବର୍ଣ୍ଣ ମୁକୁଟ ଧରି ପଳେଇ ଆସିଛି। ତେଣୁକରି ଆଜ୍ଞା, ଯେତେବେଳେ ରାମ ରଜା ହେବି ବୋଲି କହିଲେ, କୈକେୟୀ କହିଲେ, ନାଇଁ ରେ ପୁଅ, ମୁକୁଟ ନାଇଁ ଘରେ, ତୁ କି ରଜା ହବୁ ରେ? ମୁକୁଟ ବିହୀନ ରାଜା ତୁ ହବୁ କି? ମୁକୁଟ ପରା ନାଇଁ ରେ ଘରେ।
ନାଇଁ।
ଆଶ୍ଚର୍ଯ୍ୟ ହେଇଗଲେ ରାମ, ନା କଣ ହେଲା, ଆମର ମୁକୁଟ ନାହିଁ? ନା, ନାଇଁ ନାଇଁ ନାଇଁ। ପ୍ରଥମ ମୁକୁଟ ନେଲା କିଷ୍କିନ୍ଧ୍ୟା ରାଜନ, ଦ୍ୱିତୀୟରେ ନେଲା ପୁଣି ଲଙ୍କାର ରାବଣ। ଗୋଟେ ମୁକୁଟକୁ ନେଇଛି କିଷ୍କିନ୍ଧ୍ୟା ରାଜନ, ତେଣୁକରି ଆଗ ବାଳିକି ମାରିଲେ, ଦ୍ୱିତୀୟରେ ନେଲା ରାବଣ। ଦିଟା ମୁକୁଟ ଦି ଜଣ ଯାକ ଧରି ପଳେଇଛନ୍ତି। ତେଣୁକରି ଯଦି ତୁ ରଜା ହବୁ,
ଆଉ ବାଳିକି ମାରିଲେ କାହିଁ, ସେ ମୁକୁଟଟା କାହିଁ ଆଣିଲେନି?
ବାଇଆରେ, ବାଳିକି ମାରି ମୁକୁଟ ନ ଆଣିବାର ଉଦ୍ଦେଶ୍ୟ କଣରେ?
ଓ। କଣ?
ନା ମୈତ୍ର ପରା ହେଲେ ସୁଗ୍ରୀବ, ମୁକୁଟ ଆଣିବେ କେମିତି? ମୈତ୍ରକୁ ରଜା କଲେ ପରା।
ଓ।
ଯେତେବେଳେ ରାବଣକୁ ବଧ କଲେ ମୁକୁଟ ଆଣିଥାନ୍ତେ, କିନ୍ତୁ ସେ ବଡ ଭାଇ ପରାରେ, ବିଭୀଷଣ ବଡ ଭାଇ, ଜଗମୋହନ ରାମାୟଣ କହିଲା। ବଡ ଭାଇକି ନ ଦେଇ ସୁବର୍ଣ୍ଣ ମୁକୁଟ ନିଜେ କଣ ପିନ୍ଧିବେ? ବହୁତ କାରଣ ଅଛି ଆଜ୍ଞା ରାମଚନ୍ଦ୍ର ବନବାସ ଯିବାର।
ଆଚ୍ଛା ଆଚ୍ଛା।
14ଟା କାରଣ ଆସିବ, 14 ଜଣ ଉଦ୍ଧାର ହେବେ ରାମ ବନବାସରେ। ରାମଚନ୍ଦ୍ର ବନବାସକ 14 ଜଣ ଉଦ୍ଧାର ହେଇଛନ୍ତି, 14 ପ୍ରକାର କାରଣ ଅଛି ରାମଚନ୍ଦ୍ର ବନବାସକୁ ଯିବାର। ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ?
କଣ?
ନା ଯେତେବେଳେ ଦଶରଥ ରାଜା ନାରଦ କଥାବାର୍ତ୍ତା ହଉଛନ୍ତି, ରାବଣ ତ ଡାକିଲେ ଆସିବନି।
ନା।
ଭୋଜନ କରିବାକୁ, ସେ ତମର ଶତ୍ରୁ, ସେ କୁଆଡ଼େ ଆଇବ?
ଆଇବ କି?
ନାରଦ କହିଲେ, ମୁଁ ଯେମିତି ହେଲେ ରାବଣକୁ ଡାକି ଧରିକିରି ଆଇବି।
ଆସିବି।
ମୁଁ ଯେମିତି ହେଲେ ମଧ୍ୟ ରାବଣକୁ ଡାକି ଧରି ଆସିବି।
ମୁଁ ତ ଆଣିଲେ ଗଲା ଆଉ।
ହେଲେ ଭାଇଆରେ, ରାବଣ ଦିନକୁ ତିନିଟା ରୂପ ଧରେ।
ଓ। ତିନିଟା ରୂପ କଣ କଣ?
ଆରେ ପ୍ରଭାତ ସମୟରେ ଗୋଟେ ବ୍ରାହ୍ମଣ ରାବଣ, ପ୍ରଭାତ ସମୟରେ ରେ ଗୋଟେ ବ୍ରାହ୍ମଣ, ଦିବସରେ କ୍ଷତ୍ରିୟ ବୃତ୍ତି କରେ ଧାରଣ।
ଠିକ।
ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାନ୍ତି, ଆସୁରିକ ପ୍ରକୃତି ରାବଣ ଧରନ୍ତି।
ଆଚ୍ଛା।
ଆରେ ମଦ ମାଂସ ନାରୀରେ ସେ ଭୋଳ ହୁଅନ୍ତି। ଆରେ ମଦ ମାଂସ ନାରୀରେ ସେ ଭୋଳ ହୁଅନ୍ତି। ଆଜ୍ଞା, ରାବଣର ଦିନକୁ ତିନିଟା ରୂପ, ପ୍ରଭାତରେ ବ୍ରାହ୍ମଣ, ଦିବସରେ କ୍ଷତ୍ରିୟ, ସନ୍ଧ୍ୟା ହେଲେ ଅସୁର।
ଅସୁର।
ହେଲେ ଭାଇଆ, ଆଜିକାଲି ଯେତିକି ବଡ ଲୋକ ତାଙ୍କର ମଧ୍ୟ ତିନିଟା ରୂପ ଆଜ୍ଞା।
ଓ। ବଡ ଲୋକର ହେଲେ।
ଯେତକ ବଡ ଲୋକ, ବଡ ଲୋକ ବୋଲେ କା ନାଁ ନବାନି, ଆପଣ ଚିନ୍ତା କରନ୍ତୁ, ବଡ ଲୋକମାନଙ୍କର ଦିନକୁ ତିନିଟା ରୂପ ଭାଇଆରେ।
ଓ।
ଗୋଟେ ବଡ ଲୋକଟେ ହେଇଥିବ, ତୁ 8ଟା 9ଟା ବେଳକୁ ଗଲେ ତାକୁ ତୁ ଦେଖିପାରୁନି, ସେ ଶୋଇଥିବ ଆହୁରି।
ଶୋଇଥିବ।
ଜଗିବୁ, ଅପେକ୍ଷା କରିବୁ, 10ଟା ହଉ, 11ଟା ହଉ, 12ଟା ହଉ, ତାଙ୍କେ ଉଠିବେ, ମହାପ୍ରଭୁ ପୂଜା ଟିକେ କରିବେ, ଆଗ ମନ୍ଦିରକୁ ଯିବେ, ଦର୍ଶନ କରିବେ, ତାପରେ ତୁ ଯଦି ତାଙ୍କ କଥା ପାଖରେ ପହଞ୍ଚିଯିବୁ, ତୋ କାମଟା ଆଗ ହେଇଯିବ। 10ଟାରୁ 12ଟା ଭିତରେ ଯଦି ତମେ ପହଞ୍ଚିଗଲ ବଡ଼ ଲୋକ ପାଖରେ, ସେ ଯିଏ ହଉଛି ହଉ, ତମ କାମଟା ହେଇଗଲା ବୋଲି ଜାଣିଦେଇଥିବ। ଯଦି 12ଟା ଡେଇଁ ପଡ଼ିଲା, 100 ଫୋନ ଆଉଥିବ, ଆ କଥା ତା କଥା ତା କଥା, କିଏ କାହା କଥା କେତେ ବୁଝିବ? ଆଉ କାହା କଥା ଶୁଣିବାନି, ହଁ ହଁ କରିଦେବେ, ଏକାନ ଶୁଣିବେ, ଏକାନ ଛାଡ଼ିଦେବା। ଯେତେବେଳେ ସନ୍ଧ୍ୟା ସମୟ ହେଇଯିବ, ମଦ ଦରକାର, ମାଉଁସ ଦରକାର, ମାଇ ପିଲା ଦରକାର।
ମାଇ ପିଲା ଦରକାର।
କିଏ ଖରାପ ଭାବିବନି, କିଏ ମାଇଣ୍ଡକି ନେବନି। ସତ ନା ମିଛ ଆପଣ ପରୀକ୍ଷା କରନ୍ତୁ, ଏ ଯୁଗ ହେଲା ସେଇଆ। ସନ୍ଧ୍ୟା ସମୟ ହେଲେ ବଡ଼ ଲୋକମାନେ ଆଉ କାହାକୁ ଚିହ୍ନନ୍ତିନି, ଚିହ୍ନନ୍ତି କି ଆଜ୍ଞା? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାବଣର ଅବସ୍ଥା ସେମିତି ଆଜ୍ଞା, ଉପରଓଳି ହେଇଗଲେ ଆଉ ତାକୁ ଧରିପାରିବନି।
ଅସୁର ହେଇଯିବ ଆଉ।
ଅସୁରିକ ପ୍ରକୃତି ଧରିବ, ମଦ ପିଇବ, ନାଟ କରିବ, ଧରିକିରି ମାଇ ପିଲାକୁ ଧରି ନାଟ କରୁଥିବ।
ଡ୍ୟାନ୍ସ ଚଲେଇଥିବ।
ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାରଦ କହିଲେ, ମୁଁ ଯେମିତି ହେଲେ ରାବଣକୁ ଆଣିବି। ପ୍ରଭାତ ସମୟ ହୋଇଛି, ଦଶରଥ ରାଜାଙ୍କ ସହିତ ନାରଦର କଥାବାର୍ତ୍ତା ସରିଲା। ନାରଦ ଚାଲିଗଲା ଆଜ୍ଞା, ରାବଣ ନିକଟରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ରାବଣ ସେତେବେଳେ କଣ କରୁଥିଲା ରେ?
କଣ?
ଆରେ ବିଷ୍ଣୁ ସେବା କରୁଥିଲା ଲଙ୍କାର ରାବଣ ଆଜ୍ଞା। ପ୍ରଥମରେ ବିଷ୍ଣୁ ସେବା କରେ ରାବଣ, ଦ୍ୱିତୀୟରେ ଦେବୀ ସାଧନା କରଇ ସେ ଜାଣ।
ଆଚ୍ଛା।
ପ୍ରଥମରେ ବିଷ୍ଣୁଙ୍କୁ ସେବା କରିବ, ଦ୍ୱିତୀୟରେ ଦେବୀ ସାଧନା କରିବ। ଏ ସମୟରେ ରାବଣ ପହଞ୍ଚି ଯାଇଛି, ରାବଣ ପାଖରେ ନାରଦ ପହଞ୍ଚି ଯାଇଛନ୍ତି।
ପହଞ୍ଚିଗଲେ।
ଯେତେବେଳେ ବିଷ୍ଣୁ ସେବା କରୁଛନ୍ତି ରାବଣ, ବିଷ୍ଣୁ ସେବା ସରି ଆଜ୍ଞା ଦେବୀ ମନ୍ଦିରକୁ ଯିବା ସମୟରେ ଦେଖିଥିଲେ ନାରଦକୁ। ନାରଦକୁ ପଚାରିଲେ ରାବଣ, ହୋଇକି ନାରଦ ତମେ କୁଆଡ଼େ ଆଇଛ ହେ, କୁଆଡ଼େ ଆଇଛ?
କୁଆଡ଼େ ଆଇଛ? କଣ ଧରିକି ଆଇଛ କି?
ସେତେବେଳେ ନାରଦ କହିଲେ ଆଇଛି ଟିକେ କଥାବାର୍ତ୍ତା ହେବା ପାଇଁ। ହଁ, ତମେ ଆଇଛ ବୋଲେ କଣ ଧରିକିରି ଆଇଥିବ ଆଜ୍ଞା। ନାରଦ ଯାଇଛନ୍ତି ବୋଲେ ଧରିକିରି ଯାଇଥିବେ।
କଣ ବୁଜୁଳା?
କଳି ମୂଳାଟେ ତାଙ୍କ ପାଖରେ ଥିବ, ସେ ଧରିକିରି ଯିବାଟା ବାଧ୍ୟ। ହେଲେ ଭାଇଆରେ, କଳିଆ ନାରଦ କାହିଁକି କୁହାହେଲା ତାଙ୍କୁ?
ଓ ହଁ, ସତେ ତାକୁ କାହିଁ ଏମିତି କହିଲେ?
କଳିଆ ନାରଦ କାହିଁକି କୁହାହେଲା? କଣ ଗୋଟେ କାରଣ ଥିବ ନା? ହେଲେ ଭାଇ, ଆମର ସଂସାରରେ ଭଣ୍ଡାର କେତେ?
ଭଣ୍ଡାର।
52।
52 ଭଣ୍ଡାର।
52 କୋଟି ଭଣ୍ଡାର।
ହଁ ହଁ।
ଜୀବ କେତେ? 56 କୋଟି ଜୀବ।
56।
ହେଲେ 56 କୋଟି ଜୀବକୁ 52 କୋଟି ଭଣ୍ଡାର ହବ କି?
ଅଣ୍ଟିବନି।
ଯେତେବେଳେ ଲକ୍ଷ୍ମୀଙ୍କୁ ଚାବିକାଠିଟା ଦେଲେ ବିଷ୍ଣୁ, ଲକ୍ଷ୍ମୀ କହିଲେ ବଡ଼ ଚାଲାକି ପଡୁଛ ପ୍ରଭୁ ତୁମେ ନାଇଁ କି? 56 କୋଟି ଜୀବ ସୃଷ୍ଟି କରିଦେଲ, 52 କୋଟି ଭଣ୍ଡାର କରିଦେଲ, ଆଉ 4 କୋଟି ଜୀବ କେମିତି ଚଳିବେ?
କରିଦେଲ, କେମିତି ବଞ୍ଚିବେ? ତମେ ମତେ ଧରେଇ ଦଉଛ।
ଦରକାର ନାହିଁ, ଭଣ୍ଡାର ଘର ଚାବି ତମ ପାଖରେ ଥାଉ।
ଦରକାର ନାହିଁ, ଦରକାର ନାହିଁ, ନିଅ ତମ ଚାବି।
କୌଣସି ଦେବତାକୁ ଦେଲି, ତମେ ନବ ନାଇଁ?
ନା।
ତମେ ନବ? ତମେ ନବ? ତମେ ନବ?
ଦରକାର ନାହିଁ।
କିଏ ହେଲେ ନେଲେ। ସେ ସମୟରେ ହେଲା କଣ ରେ?
କଣ?
ଆରେ ସେ ସମୟରେ ଯେ ହରି ହାତକୁ ଟେକିଲେ, 1 କୋଟି ଜୀବ ସମ୍ଭାଳି ବିଟି ବୋଇଲେ। ଭଗବାନ ବିଷ୍ଣୁ କହିଲେ ତମେ କିଏ ଚାବିକାଠି ନଉନ ପରା, ମୁଁ କୋଟିଏ ଜୀବକୁ ସମ୍ଭାଳିବି। କେମିତି ସମ୍ଭାଳିବ? ନା ମୋ ନାମ ଧରି କୋଟିଏ ଜୀବ ଉପବାସ ରହିକିରି ବଞ୍ଚିଯିବି। ଦେଖନ୍ତୁ, ଭଗବାନ ନାମ ଧରିକିରି ପ୍ରାୟତଃ କୋଟିଏ ଜୀବ ଉପବାସ ରହୁଛନ୍ତି ନା ନାଇଁ ଆଜ୍ଞା? 1 କୋଟି ଜୀବ ଉପବାସ ରହିଲେ।
ରହିବେ।
ତାପରେ କଣ ହେଲା ରେ? ତାପରେ ଧନ୍ୱନ୍ତରୀ ସ୍ୱର୍ଗବୈଦ୍ୟ ଉଠେଇଲେ, ହାତ ରଖିଦେଲେ, ବୋଇଲେ ମୁଁ କୋଟିଏ ଜୀବକୁ ସମ୍ଭାଳି ଦେବି।
ତମେ କେମିତି?
ନା ରୋଗଗ୍ରସ୍ତରେ ପକେଇଦେବି, ଲୋକକୁ ଭୋକ ଉପାସ ରଖିବି, କୋଟିଏ ଜୀବ ସମ୍ଭାଳି ଦେବି।
ଆଚ୍ଛା।
କିଏ କୋଉ ରୋଗରେ ପଡ଼ିଲା, କୋଟିଏ ଜୀବ ସେମିତି ଚଳିଗଲେ। ତାପରେ ଯମ ଦେବତା ବୋଇଲେ ମୁଁ କୋଟିଏ ଜୀବକୁ ସମ୍ଭାଳି ଦେବି। ଯମ କେମିତି ସମ୍ଭାଳିଲେ? ଜଣକୁ ମାରିଲେ ତାଙ୍କର ବଂଶ ଯାକ, ତା ବଂଶ ଯାକ ସବୁ ଉପବାସ ରହିଲେ। ଏଇଠି ସଂସାରରେ କେତେ ଲୋକ ମରୁଛନ୍ତି, କେତେ ଲୋକ ଉପବାସ ରହୁଛନ୍ତି। ତେଣୁକରି ଆଉ 1 କୋଟି ଜୀବ ପରିଚାଳିତ ହେଇଗଲେ। ତାପରେ ଆଉ କିଏ ଯେତେବେଳେ ନେଲେନି, ନାରଦ ବୋଇଲେ ମତେ ଦେଇଦିଅ ସେଟା। ହେଲେ ତମେ କେମିତି କରିବ, ତମେ କେମିତି ଚଳେଇବ? ନା ମୁଁ ମାଡ଼ଗୋଳ ଲଗେଇକିରି ଚଳେଇବି, ଆଉ କିଛି ନାହିଁ। ଝଗଡ଼ା ଝାଟି ଲଗେଇଦେବି, ମାଡ଼ ଲାଗିଲେ ତ ଉପବାସ ରହିବେ। ତାପରେ ସେ ଦିନଠୁ ନାରଦଙ୍କ ନାମ ହେଲା କଳିହା ନାରଦ। କଳି ଲଗେଇଲେ ତ ଭୋକ ଉପାସ ଲୋକ ରହିବେ, ତାହେଲେ ତ ଭଣ୍ଡାର ଘର ଖାଲି ହେଇଯିବ, ଆଉ କିଛି ନାହିଁ। ଲୋକ ଉପବାସ ରହିବେ, ପୁରା ମରିଯିବେ ଲୋକ ଯାକ।
ମରିଯିବେ।
ତେଣୁକରି କଳିହା ନାରଦ କଳି ଲଗେଇକିରି ରାଗିକିରି ସେ ରହିବ, ଆଉ ଖାଇବିନି ମୁଁ, ଖାଇବିନି ବୋଲି ରହିବ ରାଗିକିରି।
ଆରେ ବୋପା ଖାଉ ଆରେ।
ଆଉ କି ଖାଇବି, ସେ ତ ରାଗିକି ରହିଯିବ ଖାଇବିନି ବୋଲି। ଆଉ ଏମିତି ହେଇକିରି 1 କୋଟି ଜୀବ ପରିଚାଳିତ ହେଇଗଲେ। 4 କୋଟି ଜୀବ ହେଇଗଲା। ତାପରେ ସଂସାର ଠିକ ଚାଲିଛି ଆଜ୍ଞା। ହେଲେ ଭାଇଆରେ, ଏ ସମୟରେ ନାରଦକୁ ପଚାରୁଛନ୍ତି ରାବଣ, ହେ ନାରଦ ତମେ ଆସିଲ କୁଆଡେ?
ଓ କଣ ଧରିକି ଆଇଛ?
ହେଲେ ଭାଇଆ, ନାରଦଙ୍କୁ ମୁଣ୍ଡିଆ ମାରିଲା ରାବଣ, ସାଷ୍ଟାଙ୍ଗ ପ୍ରଣିପାତ କଲା।
ଓ ରାବଣ କାହିଁ ମାରିଲା?
ରାବଣ ଦି ଜଣକୁ ମୁଣ୍ଡିଆ ମାରେ ଆଜ୍ଞା।
କାହାକୁ କାହାକୁ?
ନାରଦଙ୍କୁ ଶିବଙ୍କୁ ଛାଡ଼ିଦେଲେ ରାବଣ ଆଉ କାହାକୁ ମୁଣ୍ଡିଆ ମାରେ, ଦି ଜଣଙ୍କୁ ମୁଣ୍ଡିଆ ମାରେ। ହେଲେ ଭାଇଆରେ, ଇଏ ସମୟରେ କଣ ହେଲା ରେ?
ଓ କଣ?
ଯେତେବେଳେ ନାରଦ ପଚାରୁଛନ୍ତି, ହେ ରାବଣ ମୁଁ କାହିଁକି ଆସିଛି ଜାଣିଛ?
କାହିଁକି?
ନା କଣ ପାଇଁ ଆଇଛ? ନା ଦଶରଥଙ୍କ ନିମନ୍ତ୍ରଣ ହୋଇଛି, ତମେ ବ୍ରାହ୍ମଣ ଭୋଜନ କରିବାକୁ ଦଶରଥ ରାଜ୍ୟକୁ ଯିବ।
ତାଙ୍କ ଘରକୁ ଯିବ, ଖାଇବାକୁ
ତାଙ୍କର କୂଳବଧୂ ସୀତା ରୋଷେଇବାସ କରିବେ, ପ୍ରଥମ ରନ୍ଧନ ରାନ୍ଧିବେ, ତେଣୁ ତୁମକୁ ନିମନ୍ତ୍ରଣ କରିଛନ୍ତି, ତୁମେ ଚାଲ ତାଙ୍କ ଘରେ ଭୋଜନ କରିବ।
କରିବ।
ରାବଣ ବୋଇଲା, ହୋଇକି ନାରଦ ମୁଁ ତ କୁଆଡ଼େ ଯାଉନି, ତମେ ଜାଣିଛ ମୁଁ କୁଆଡ଼େ ଯାଉଛି? ମୋ ଜୀବନରେ କେବେ କାହାର ଦାନ ଗ୍ରହଣ କରିନି, ମୋ ଜୀବନରେ କେବେ ଭିକ ମାଗିନି, ତମେ କହୁଛ ମତେ ତାଙ୍କ ଘରକୁ ଯାଇକିରି ଦାନ ନେଇକିରି ଭୋଜନ କରିବାକୁ, ବ୍ରାହ୍ମଣ ଭୋଜନ କରିବି, ବ୍ରାହ୍ମଣ ଭୋଜନ କଲେ ତ ଦକ୍ଷିଣା ଦେବେ। ନାରଦ କେତେ ପ୍ରକାର କାକୁତି ମିନତି ହେଲା ପରେ ରାବଣ ରାଜି ହେଲେ, ବୋଲେ ଠିକ ଅଛି।
ଯିବି। ହେଲେ ଭାଇଆରେ, ଶାସ୍ତ୍ର କ'ଣ କହିଲା ରେ?
ଓ କଣ?
ରାବଣ କହୁଛି ଏବେ, ହେ ନାରଦ ଶୁଣ, ମୁଇଁ ବ୍ରାହ୍ମଣ କହୁଛି ମୋହର ବଚନ। ତମେ ବ୍ରାହ୍ମଣ ଭୋଜନ ଦବ ତ? ବ୍ରାହ୍ମଣକୁ ପଚାରି ହେ ବ୍ରାହ୍ମଣ ଭୋଜନ ଦେବ, ସେତେବେଳେ ବ୍ରାହ୍ମଣ ମନ ହେ ସନ୍ତୁଷ୍ଟ ହୋଇବ।
ଆଚ୍ଛା।
ଭାଇଆ, ପୁରାଣ କହିଲା କ'ଣ ଜାଣିଛୁ?
ଓ କଣ?
ଶ୍ଲୋକ ଲେଖା ହେଲା। କ'ଣ ଲେଖା ହେଲା ରେ?
କଣ?
ଜଳପ୍ରିୟ ତ୍ରିଲୋଚନ, ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ, ସ୍ତ୍ରୀ ପ୍ରିୟ ଆଲିଙ୍ଗନ, ଭୋଜନ ପ୍ରିୟ ବ୍ରାହ୍ମଣ, ଭୋଜନ ପ୍ରିୟ ବ୍ରାହ୍ମଣ।
ହେ।
ଭାଇଆରେ, ଜଳପ୍ରିୟ ହେଲେ ତ୍ରିଲୋଚନ,
ହଁ।
ଅଳଙ୍କାର ପ୍ରିୟ ହେଲେ ଲକ୍ଷ୍ମୀ ନାରାୟଣ, ଆଲିଙ୍ଗନ ପ୍ରିୟ ହେଲେ ସ୍ତ୍ରୀମାନେ।
ଆଚ୍ଛା।
କେତେ ତାଙ୍କୁ ଝଗଡ଼ା ଝାଟିକିରି କେତେ ମନ ଦୁଃଖରେ ବଇଥିବ, ଯଦି ଦି ହାତ ଟେକି ଦେଇକିରି ଡାକିଦେବ, ଗୋଟେ ଚୁମ୍ବନ ଦେଇଦେଲେ ତାଙ୍କର ମନ ଶାନ୍ତି। ସ୍ତ୍ରୀ ପ୍ରିୟ ଆଲିଙ୍ଗନ, ଭୋଜନ ପ୍ରିୟ ବ୍ରାହ୍ମଣ। ବ୍ରାହ୍ମଣ ମାନେ ହେଲେ ଭୋଜନ ପ୍ରିୟ। ଶାସ୍ତ୍ର କ'ଣ କହିଲା ରେ ଭାଇଆ? ନା ବ୍ରାହ୍ମଣକୁ ପଚାରିରେ ବ୍ରାହ୍ମଣ ଭୋଜନ ଦବ।
କଣ?
ଡାଲା ଭାତ କରିଦବ, 101 ଲେଖା ଦେଇଦେଲେ ବ୍ରାହ୍ମଣ ସନ୍ତୁଷ୍ଟ ହବ କି ଆଜ୍ଞା? ହବ କି? ବ୍ରାହ୍ମଣକୁ କେମିତି ସନ୍ତୁଷ୍ଟ କରିବ?
କେମିତି?
ତମର ଗାଁଟା ଜାଗାର ସମ୍ପତ୍ତି ଲେଖିଦେଲେ ହେଲେ ବ୍ରାହ୍ମଣ ସନ୍ତୁଷ୍ଟ ହବ କି?
ହବନି।
ବ୍ରାହ୍ମଣକୁ ସନ୍ତୁଷ୍ଟ କେମିତି କରିବ ରେ?
ଆଚ୍ଛା, କେମିତି କରିବାକୁ ପଡିବ?
ନା ବ୍ରାହ୍ମଣକୁ ପଚାରି ବ୍ରାହ୍ମଣ ଭୋଜନ ଦବ।
ବ୍ରାହ୍ମଣକୁ ପଚାରିବ।
ତମେ ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦିଅ ଚଳିବ ଆଜ୍ଞା, 100ଟା ବ୍ରାହ୍ମଣକୁ ଡାକିରି 101 ଲେଖା ଦେଇକିରି ଡାଲା ଭାତ କରିବା ଦରକାର ନାହିଁ।
ନାଇଁ।
ଯଦି ବ୍ରାହ୍ମଣକୁ ଖାଇବାକୁ ଦବ, ବ୍ରାହ୍ମଣ ଯାହା ମାଗିବ ତାହା ଖାଇବାକୁ ଦବ, ଯଦି ବ୍ରାହ୍ମଣ ଭୋଜନ କରିବ, ନହେଲେ ବ୍ରାହ୍ମଣ ଭୋଜନ କରିବା ଆବଶ୍ୟକ ନାହିଁ।
ଗୋସାଇଁ ମହାପ୍ରଭୁ, ଗୋସାଇଁ ମହାପ୍ରଭୁ, କଣ ମେଣ୍ଢା ଖାଇବ ନା ଘୁଷୁରୀ ଖାଇବ?
ହଁ, କ'ଣ ହେଲା? ଏମିତି ପଚାରିବ କି?
ଆଉ କେମିତି?
ଆରେ ଏମିତି କିଏ ପଚାରିବନି ରେ।
ଆଉ
ମହାପୁରୁ କ'ଣ ଖାଇବ
ଏ ହଁ, ମହାପ୍ରଭୁ କଣ ଖାଇବ?
ଯଦି ପଚାରି ଦେଇଥିବ, କ'ଣ ଖାଇବ କାଲି ଗୋଟେ ବ୍ରାହ୍ମଣ ଭୋଜନ କରିବା, କ'ଣ ଖାଇବ ବୋଲି ଯଦି ପଚାରିଦବ, ତାର ଇଚ୍ଛା ଯୋଉଟା ସେଟା କହିବ, ମନ ଇଚ୍ଛା ଯୋଉଟା, ମନରେ ଯୋଉଟା ଭାବୁଛି। ହେଲେ ତାର ମନଟା କୋଉଠି ରହିଲା?
ଖାଇବା ଉପରେ।
ଖାଇବା ଉପରେ। ଆଉ ଦକ୍ଷିଣାରେ ମନ ଥିବ କି?
ନା।
ତେଣୁକରି ବ୍ରାହ୍ମଣକୁ ପଚାରି ବ୍ରାହ୍ମଣ ଭୋଜନ ଦବ। ହେଲେ ଭାଇଆରେ, ପ୍ରକୃତରେ ବ୍ରାହ୍ମଣକୁ ପଚାରି ବ୍ରାହ୍ମଣ ଭୋଜନ ଦେବା କଥା।
ଓ ହେଲେ ଆଜ୍ଞା, କୋଉ ବ୍ରାହ୍ମଣ ମାଗିଛି କାହାକୁ ଇନ୍ଦି
କ'ଣ କ'ଣ
ଖାଇବାକୁ?
ଖାଇବାକୁ ଯଦି ନ ମାଗିଥାନ୍ତା, ଏମିତି ପୁରାଣ କାହିଁକି ଲେଖା ହେଇଥାନ୍ତା ରେ?
ଆଚ୍ଛା, କୋଉ ବ୍ରାହ୍ମଣ ମାଗିଛି, କାହାକୁ ମାଗିଛି, ସେଟା କିଏ ଦେଇଛି?
ଭାଇଆ, କୋଉ ବ୍ରାହ୍ମଣ ମାଗିଛି, କାହାକୁ ମାଗିଛି?
ଓ ହଁ, କିଏ ଦେଇଛି?